ଅନ୍ୟ ଖବରକୁ ଆସିବା, ରାଗିଂ ଛାତ୍ରଙ୍କ ମୃତ୍ୟୁକୁ ନେଇ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗଡ଼ପୋଷ ବନ୍ଦ। ରାଗିଂ କରିଥିବା ଅଭିଯୁକ୍ତକୁ ଗିରଫ କରିବା, କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବି କରି ବନ୍ଦ ପାଳନ କରାଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ଯାନବାହନ ଅଟକି ରହିଛି। ଭାଇଚାକର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିବା ଗଡ଼ପୋଷର ଜଣେ ବିଜ୍ଞାନ ଛାତ୍ର ଶ୍ରେୟସ କେଶରୱାନୀ ଓରଫ ଓମ୍ ରାଗିଂର ଶିକାର ହୋଇଥିଲେ। ତାଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ପୂର୍ବାହ୍ନରେ ମୃତ୍ୟୁ ହୋଇଥିଲା। ଗଡ଼ପୋଷ ନିବାସୀ ଶୈଳେଶ କେଶରୱାନୀଙ୍କ ଏକମାତ୍ର ପୁତ୍ର ଶ୍ରେୟସ ଭାଇଚାକର ଶ୍ରୀ ଚୈତନ୍ୟ ଇନଷ୍ଟିଚ୍ୟୁଟ୍ରେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଇଥିଲେ। ସେଠାରେ ସେ ହଷ୍ଟେଲରେ ରହି ପାଠ ପଢୁଥିଲେ। ଗତ ଡିସେମ୍ବର 26 ତାରିଖ ଦିନ ସେ ଗାଧୋଇବାକୁ ବାଥରୁମ୍ ଯାଇଥିବା ବେଳେ ଦୁଇ ଜଣ ଛାତ୍ର ପାଣି ପକାଇବା ସହ କିଛି ଛାତ୍ର ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, ରାଗିଂ ଛାତ୍ରଙ୍କ ମୃତ୍ୟୁକୁ ନେଇ ସମ୍ବଲପୁରର ଯେଉଁ ଗଡ଼ପୋଷ ଆଜି ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ରହିଛି ସେଠାରେ?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ଯେ ଯେଉଁ ଗତ ଯେଉଁ ସେ ବିଶାଖାପାଟଣାରେ ପଢୁଥିଲେ ଛାତ୍ର, ସେ ଗଣପୋଷର ହେଇଥିବାରୁ ଯେଉଁ ଅଞ୍ଚଳରେ ଏକଦମ କ୍ଷୋଭ ପ୍ରକାଶ ହେଇଛି ଏବଂ ତାଙ୍କର ଯେଉଁ ଶୋକର ଛାୟା ଖେଳି ଯାଇଛି, ତାର ପ୍ରତିବାଦରେ ଏବଂ ପରିବାରକୁ କ୍ଷତିପୂରଣ ଦାବି ନେଇ ସେମାନେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
ନିହାତି ଭାବରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦକୁ ଆଉ କିଏ କିଏ ସବୁ ସମର୍ଥନ କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ?
ସ୍ଥାନୀୟ ଅଞ୍ଚଳରେ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି ସେମାନେ ସାମିଲ ହୋଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଶିକ୍ଷା ଅନୁଷ୍ଠାନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ଯେଉଁ ରେଗିଂ କରିଥିବା ଯେଉଁ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ଯଦି ଗିରଫ କରାନଯାଏ, ଏବଂ ତାଙ୍କୁ 1 କୋଟି କ୍ଷତିପୂରଣ ଦାବି କରିଛନ୍ତି, ତାହା ଯଦି ନ ହୁଏ ସେ ପର୍ଯ୍ୟନ୍ତ ତାଙ୍କର ପ୍ରୟାସ ଜାରି ରହିଥିବ ଏବଂ ଆଗକୁ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଛି।
ନିହାତି ଭାବରେ ଅମଲେନ୍ଦୁ, ଯାହା ଆମେ ଭିଜୁଆଲରେ ଦେଖିପାରୁଛୁ କି ବର୍ତ୍ତମାନ ସେଠାରେ ଧାରଣାରେ ବସିଛନ୍ତି କିଛି ସ୍ଥାନୀୟ ଲୋକେ, ଯାହା ଆମ ପାଖରେ ଭିଜୁଆଲ ଦେଖିପାରୁଛୁ ଆମେ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ଯେ ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ବୁଝାସୁଝା ଚାଲିଛି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚିଛନ୍ତି ଏବଂ ସେଠାକାର ଯେଉଁ ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାହା କିପରି ସମାଧାନ ହେବ ତାହାର ବାଟ ଖୋଜା ଚାଲିଛି।
ନିହାତି ଭାବରେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ସାରିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚି ସାରିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି ସମ୍ପର୍କରେ?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ସେ ଜନସାଧାରଣ ଅସନ୍ତୋଷ ପ୍ରକାଶ ଜାହିର କରିଛନ୍ତି ଏବଂ ସେମାନେ ତାହା ନ ବୁଝି ନ ସୁଝି ସେମାନେ କିଛି କ୍ଷଣ ପରେ ସେମାନେ ରେଳରୋକ ମଧ୍ୟ କରିବାର ଆମ ପାଖରେ ସୂଚନା ପ୍ରଦାନ କରିଛନ୍ତି ସ୍ଥାନୀୟ ଯେଉଁ ଅଞ୍ଚଳବାସୀ ଅଛନ୍ତି।
ନିହାତି ଭାବରେ ଅଞ୍ଚଳବାସୀ ଆଉ କିଛି ସମୟ ପରେ ମଧ୍ୟ ଯାହା ଆପଣ ସୂଚନା ଦେଉଛନ୍ତି ରେଳରୋକ କରିପାରନ୍ତି ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ତୀବ୍ର ଆନ୍ଦୋଳନ ଗୋଟେ ପ୍ରକାର ହେବା ଲାଗିଛି ଏବଂ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକେ, କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି ଯାହା ଏବଂ ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ ବିଧାୟକ ପହଞ୍ଚି ସାରିଛନ୍ତି। ବିଧାୟକ କିଛି ପ୍ରତିକ୍ରିୟା ମିଳିଛି କି ଯେଉଁଭଳି ଭାବରେ ରାଗିଂକୁ ନେଇକି ଗୋଟେ ଛାତ୍ରର ମୃତ୍ୟୁ ହୋଇଛି, ଏ ବାବଦରେ ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା କ'ଣ ମିଳିଛି ଆପଣଙ୍କୁ?
ସ୍ଥାନୀୟ ବିଧାୟକ କହିଛନ୍ତି ଯେ ଆମେ ଯାହା ଆଗକୁ ଯାହା ଏପରି ଘଟଣା ନ ଘଟୁ ଏବଂ ଆଗକୁ ଏପରି ଘଟଣା ଏ ଅଞ୍ଚଳରେ ନ ଘଟୁ କି ଏ ସାରା ଦେଶରେ ଏପରି ଘଟଣା ନ ଘଟୁ ତାହା ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଧାୟକ ସମସ୍ତଙ୍କୁ ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ବୁଝାଉଛନ୍ତି ଏବଂ ଯେପରି ଏହି ଆନ୍ଦୋଳନର କିଛି ଫଳାଫଳ ମିଳିବ ସେପରି ସେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଅମଲେନ୍ଦୁ ନାୟକ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।